ଜଳକା ଓ ବୁଢ଼ାବଳଙ୍ଗ ବିପଦ ସୀମା ଟପିଲା ଫଳରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ଆଶଙ୍କା ବଢ଼ିଛି। ଗଭୀର ଅବପାତ ପ୍ରଭାବରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି। ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଜଳକା ନଦୀ ବିପଦ ସୀମା ଅତିକ୍ରମ କରି ବସତି ଅଞ୍ଚଳକୁ ପାଣି ପ୍ରବେଶ କରିଛି। ମାଣିଖମ୍ବ, ବେହେରା ସାହି, ଦଉଡ଼ିଭଙ୍ଗା, ଚୂନଭାଟି ଅଞ୍ଚଳରେ ବନ୍ୟା ଜଳ ପଶିଛି। ଅନେକ ରାସ୍ତା ଜଳମଗ୍ନ ହୋଇ ଯାତାୟାତ ବ୍ୟାହତ ହେବା ସହିତ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ଉଦ୍ଧାରକାରୀ ଦଳକୁ ସତର୍କ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସ୍ଥିତି ଏବେ କେମିତି ଅଛି ଗ୍ରାଉଣ୍ଡରୁ? ଆମେ ଜଳେଶ୍ୱରରୁ ମଧ୍ୟ ଖବର ନେଉଥିଲେ, କିନ୍ତୁ ଯେହେତୁ ବର୍ଷା ବଢ଼ୁଛି, ଯେଉଁ ଲୋକ ପାଣି ଘେରରେ ରହିଥିଲେ ବା ଯେଉଁ ଜାଗାରେ ନଦୀ ଫୁଲିବା ଅବସ୍ଥାରେ ଥିଲା, ସେଇ ଅଞ୍ଚଳର ଲୋକମାନେ ଏବେ ବହୁତ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଆପଣ ଏବେ କେଉଁଠି ଅଛନ୍ତି? ସେଠି ଏବେ ଚିତ୍ର କେମିତି?
ମୁଁ ବର୍ତ୍ତମାନ ବାଲେଶ୍ୱର ସହରର ବାରବାଟୀ ଅଞ୍ଚଳରେ ଅଛି। ଏଠୁ ମାତ୍ର 50 ମିଟର ରହିଲା ବୁଢ଼ା ବଳଙ୍ଗ ନଦୀ। ବର୍ତ୍ତମାନ ଦେଖୁଥିବେ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ସ୍ଥିତି କିଭଳି ରହିଛି ଏବଂ ପୁରା ଲୋକମାନେଙ୍କ ଯେଉଁ ଘର ରହିଛି, ଘର ପୁରା ଜଳମଗ୍ନ ହୋଇଯାଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ପରିସ୍ଥିତି ଉପୁଜିଛି। ଗତ ରାତିରେ ଏଭଳି ସମସ୍ତ ଘରମାନଙ୍କରେ ମଧ୍ୟ ପାଣି ପଶିଛି। ପ୍ରାୟ ଅଧିକାଂଶ ଲୋକ ତଳିଆ ଅଞ୍ଚଳର ଜଳମଗ୍ନ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ କାଉନସିଲର ଅଛନ୍ତି, ଜଣେ ମହିଳା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେତେବେଳେ ମ୍ୟାଡ଼ାମ, କେତେବେଳେ ଏଇ ପରିସ୍ଥିତି ଉପୁଜିଲା? ଯେହେତୁ ବୁଢ଼ାବଳଙ୍ଗ ନଦୀ କାଲି ସ୍ୱାଭାବିକ ଥିଲା, ପାଣି କେତେବେଳେ ଆସିକି ଏ ଅଞ୍ଚଳ ଭିତରେ ପଶିଲା?
ପାଖାପାଖି ଆମେ ତ ରାତି 1 ଯାଏଁ ସବୁ ଲୋକଙ୍କ ପାଖରେ ଥିଲେ। 12ଟା ଭିତରେ ପାଣି ମାଡ଼ିବା ଆରମ୍ଭ ହେଲା। ଆମେ ସେତେବେଳେ ସନ୍ଧ୍ୟା କତରୁ ଆମେ ସମସ୍ତଙ୍କୁ ଲୋକଙ୍କୁ ସଚେତନତା କରୁଛୁ। ଆମ ସ୍କୁଲ ଘର ସୁବିଧା କରାହେଇଛି, ସେଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି, ସେଠି ଲୋକଙ୍କୁ ଆମେ ସବୁ ଆଣିକି ରଖିଛୁ ଏବଂ ରାତିରେ ସେମାନେ ସେଇଠି ଥିଲେ। କିନ୍ତୁ ସକାଳେ ଆହୁରି ଭୟଙ୍କର ରୂପ ନେଲା ଏ ନଦୀ, ଏ ଜଳ ବଢ଼ି ଚାଲିଛି। ଆମେ ଲୋକମାନଙ୍କୁ ସବୁ ସେଠି ରହିବା ପାଇଁ ବ୍ୟବସ୍ଥା କରୁଛୁ, ଖାଇବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଲୋକକୁ ଯଥାଶୀଘ୍ର ଆମେ ସେଠିକି ନେବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ଜଣେ ସ୍ଥାନୀୟବାସୀ ଅଛନ୍ତି, କିଭଳି ଦେଖୁଛନ୍ତି, ହାତରେ ଗୋଟେ ଠେଙ୍ଗା ଧରିଛନ୍ତି, ପାଣି ଭିତରେ ଅଛନ୍ତି, ପିଲା ଛୁଆ ମଧ୍ୟ ଘରେ ରହୁଛନ୍ତି। ନିଶ୍ଚିତ ଭାବେ ଭୟ ଲାଗୁଥିବ ଯେଭଳି ଭାବେ।
ନିଶ୍ଚୟ ଭୟ ଲାଗୁଛି। ପାଣି ତ ହଠାତ୍ ମାଡ଼ି ଆସିଲା ଇଏ କରିକି, ଆଉ କ'ଣ କରିବୁ? ଆମେ ତ ଘର କରୁଛୁ, ଏଠି ରହିବୁ। ସବୁବେଳେ ତ ପାଣି ଆସୁଛି। ଏ ବର୍ଷ ଟିକେ ବେଶୀ ପାଣି ହେଇଗଲା ଆଉ ବନ୍ୟାରେ ଆଉ।
କେତେ ଅଞ୍ଚଳ, ଆପଣଙ୍କ ଅଞ୍ଚଳର ଲୋକମାନେ ପ୍ରଭାବିତ ହେଇଛନ୍ତି?
ଏଠି ବୋଧେ 15-20 ଘର ଅଛି ପାଖରେ।
ବହୁତ ଘର ଅଛନ୍ତି, ବହୁତ ପରିବାର ଅଛନ୍ତି ଯେଉଁମାନେ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଗ୍ରାଉଣ୍ଡରେ ଆଶୁତୋଷ ଥିଲେ ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ ଏବଂ ବର୍ତ୍ତମାନର ସ୍ଥିତି ସେଠି କେମିତି ଅଛି ସେ ସମ୍ପର୍କରେ ମଧ୍ୟ ଆମକୁ ଅବଗତ କରୁଥିଲେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ଯୋଡ଼ି ହେଇଥିଲେ ଆମ ସହିତ।